ଆପଣମାନଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ରାଧେ ରାଧେ। ଶାସ୍ତ୍ର ଅନୁସାରେ ଯାହା ଭାଗ୍ୟରେ ଲେଖାଯାଇଥାଏ, ତାହା ଅନ୍ୟଥା ହୁଏ ନାହିଁ, ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଯାହା ଭାଗ୍ୟରେ ଲେଖାଯାଇଛି ତାକୁ କେହି ଅଲଗା କରିପାରିବେ ନାହିଁ, ତାକୁ ବଦଳାଇ ହେବ ନାହିଁ, ତାକୁ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। କିଛି ଲୋକ କହନ୍ତି, ଭଗବାନ ମୋର ଭାଗ୍ୟରେ ଦୁଃଖ ଲେଖିଛନ୍ତି। ହେଲେ ଭଗବାନ କାହାରି ଭାଗ୍ୟକୁ ଲେଖନ୍ତି ନାହିଁ। ଆମେ ସବୁବେଳେ ମନେ ରଖିବା କଥା ଯେ ଆମର ଭାଗ୍ୟର ନିର୍ମାତା ଆମେ ନିଜେ। ଆମେ ଏ ଜନ୍ମରେ ଯେଉଁ ପ୍ରକାର କର୍ମ କରିବା, ସେଭଳି ଫଳ ଆସନ୍ତା ଜନ୍ମରେ ମିଳିବ। ଆମେ ପୂର୍ବ ଜନ୍ମରେ ଯେଉଁ କର୍ମ କରିଥିଲେ, ତାହା ଆଜି ଭୋଗୁଛେ। ସେଥିପାଇଁ ତ କୁହାଯାଇଛି ଯେ ସମସ୍ତେ ଭଲ କାମ କରନ୍ତୁ, ଯାହା ଫଳରେ ଭବିଷ୍ୟତରେ ଭାଗ୍ୟ ମଜବୁତ ଓ ସୁନ୍ଦର ହେବ। ଆଜି ଏ ଭିଡ଼ିଓରେ ଆମେ ଜାଣିବା ଯାହାକି ଆମର ଭାଗ୍ୟ ପ୍ରଥମରୁ ହିଁ ଲେଖା ହୋଇଥାଏ, ଯେଉଁଟାକି ପରିବର୍ତ୍ତନ କରାଯାଇପାରେ ନାହିଁ। ତ ଚାଲନ୍ତୁ ଜାଣିବା କେଉଁ କଥା ଯାହା ପ୍ରଥମରୁ ନିର୍ଦ୍ଧାରିତ ହୋଇଥାଏ। ନମ୍ବର 1, ଆମର ବୟସ। ପ୍ରାଣୀ ଯେତେବେଳେ ମାତୃଗର୍ଭରେ ଥାଏ, ସେତେବେଳେ ତାର ବୟସକୁ ନିର୍ଦ୍ଧାରିତ କରାଯାଇଥାଏ। ସେଥିପାଇଁ କୁହାଯାଏ, ମନୁଷ୍ୟ ଆୟୁ ପ୍ରଥମରୁ ହିଁ ନିର୍ଦ୍ଧାରିତ ହୋଇଥାଏ। ମାନେ ଶିଶୁ ମାତୃଗର୍ଭରେ ଥିବା ସମୟରେ ହିଁ ସେ କେତେ ଦିନ ବଞ୍ଚିବ, ତାହା ନିର୍ଦ୍ଧାରିତ କରାଯାଇଥାଏ। ନମ୍ବର 2, ଜ୍ଞାନ। ମନୁଷ୍ୟ କେତେ ବିଦ୍ୟା ଗ୍ରହଣ କରିବ, ପ୍ରଥମରୁ ହିଁ ଭାଗ୍ୟରେ ଲେଖାଯାଇଥାଏ। ସେଥିପାଇଁ ଆମେ କିଛି ପାଇବା ପାଇଁ ଚାହିଁକରି ବି କିଛି ମିଳେ ନାହିଁ। ଚେଷ୍ଟା କରିକି ମଧ୍ୟ ଉଚ୍ଚ ବିଦ୍ୟା ଗ୍ରହଣ କରି ହୁଏ ନାହିଁ। ଏହାର କାରଣ ଆମ ଭାଗ୍ୟ। ନମ୍ବର 3, କର୍ମ। ଶାସ୍ତ୍ର ଅନୁସାରେ ଆମର କର୍ମ ବି ବିଗତ ଜନ୍ମ ଉପରେ ନିର୍ଭର କରେ। ତେଣୁ ଗର୍ଭରେ ଥିବା ସମୟରେ କର୍ମ ଲେଖାଯାଇଥାଏ। ତେଣୁ ମନୁଷ୍ୟର କର୍ମ ହିସାବରେ ଦୁଃଖ ଆଉ ସୁଖ ମିଳିଥାଏ। ଆମେ ଯେତେ ଚେଷ୍ଟା କଲେ ବି ଭାଗ୍ୟରୁ ଅଧିକା କିଛି ମିଳେ ନାହିଁ। ନମ୍ବର 4 ହେଉଛି ଧନ। ମନୁଷ୍ୟକୁ ସାରା ଜୀବନ କାଳ ଭିତରେ କେତେ ଧନ ମିଳିବ, ତାହା ବି ପ୍ରଥମରୁ ହିଁ ଭାଗ୍ୟରେ ଲେଖାଯାଇଥାଏ। ତେଣୁ ମନୁଷ୍ୟକୁ ସବୁବେଳେ ସଦାଚାର ହୋଇକି ଜୀବନ ବିତାଇବା କଥା, କାରଣ ଆସନ୍ତା ଜୀବନରେ ଆମମାନଙ୍କୁ ସୁଖ ସମୃଦ୍ଧିରେ ଜୀବନ ବିତାଇବା ସୁଯୋଗ ମିଳିଯିବ। ବର୍ତ୍ତମାନ ଯେଉଁମାନଙ୍କର ଅର୍ଥାଭାବ ହେଉଛି, ତାହା ହେଉଛି ପୂର୍ବ ଜନ୍ମରେ କରିଥିବା ଭୁଲ କର୍ମ ଦ୍ୱାରା ହେଉଛି। ବର୍ତ୍ତମାନ ସମୟରେ ଯେଉଁମାନଙ୍କ ପାଖରେ ପ୍ରଚୁର ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଭରି ରହିଛି, ତାହାଙ୍କର ଗଲା ଜନ୍ମର ଭଲ କର୍ମର ପରିଣାମ ଅଟେ। ନମ୍ବର 5, ସୁନ୍ଦର ପତ୍ନୀ। ଯେତେବେଳେ ଆମେ ମାତୃଗର୍ଭରେ ଥାଉ, ସେତେବେଳେ ଆମ ଜୀବନ ସାଥୀ ବିଷୟରେ ବି ଲେଖାଯାଇଥାଏ। ମାନେ ଜୀବନ ସାଥୀ କେତେ ସୁନ୍ଦର ଥିବ, ଜୀବନ ସାଥୀ କେତେ ଭଲ ଥିବ, ସେ ବିଷୟରେ ନିର୍ଦ୍ଧାରିତ ହୋଇଥାଏ। ଏହା ଥିଲା କିଛି କଥା ଯାହା ଆମମାନଙ୍କର ଜନ୍ମର ଆଗରୁ ନିର୍ଦ୍ଧାରିତ ହୋଇଥାଏ।